ଇଣ୍ଡିଆର ଦିଲ୍ଲୀ ଟେଷ୍ଟ କବ୍ଜା, 6 ୱିକେଟ୍ରେ କଙ୍ଗାରୁକୁ ଦେଲା ମାତ୍। ସିରିଜରେ 2-0ରେ ଆଗୁଆ ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟ ପରେ ଦ୍ୱିତୀୟ ଟେଷ୍ଟ ବି ଜିତିଲା ଟିମ୍ ଇଣ୍ଡିଆ। ବର୍ଡର ଗାଭାସ୍କର ଟ୍ରଫି ଦ୍ୱିତୀୟ ଟେଷ୍ଟକୁ ନିଜ ନାମରେ କରିଛି ରୋହିତ ବାହିନୀ। ନୂଆଦିଲ୍ଲୀରେ ଚାଲିଥିବା ଦ୍ୱିତୀୟ ଟେଷ୍ଟକୁ 6 ୱିକେଟ୍ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ, ଯାହାଫଳରେ ଏହି ସିରିଜରେ 2-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମ ବ୍ୟାଟିଂ କରୁଥିବା ଅଷ୍ଟ୍ରେଲିଆ ଟିମ୍ ପ୍ରଥମ ଇନିଂସରେ 263 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏହାପରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ 262 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆ ବୋଲର ନାଥନ ଲାୟନଙ୍କ ସ୍ପିନ୍ ଆଗରେ ମୁଣ୍ଡ ନୁଆଇଥିଲେ ଟିମ୍ ଇଣ୍ଡିଆ ବ୍ୟାଟର। ଦ୍ୱିତୀୟ ଇନିଂସରେ ବ୍ୟାଟିଂ ଆରମ୍ଭ କରିଥିଲେ କଙ୍ଗାରୁ ବ୍ୟାଟର। ହେଲେ ଭାରତୀୟ ସ୍ପିନରଙ୍କ ଆଗରେ ଅଧିକ ସମୟ ତିଷ୍ଠି ପାରିନଥିଲେ ଭ୍ରମଣକାରୀ ଦଳ। ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କ ବୋଲିଂ ଭାଙ୍ଗି ଦେଇଥିଲା ଅଷ୍ଟ୍ରେଲିଆର ମେରୁଦଣ୍ଡ। ଦ୍ୱିତୀୟ ଇନିଂସରେ ରବୀନ୍ଦ୍ର ଜାଡେଜା 7ଟି ୱିକେଟ୍ ନେଇଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନ 3ଟି ୱିକେଟ୍ ନେଇଛନ୍ତି। ଏହି ଦୁଇ ଜଣଙ୍କୁ ଛାଡ଼ି ଅନ୍ୟ କୌଣସି ବୋଲର ଦ୍ୱିତୀୟ ଇନିଂସରେ ୱିକେଟ୍ ନେଇପାରିନଥିଲେ। ଏହି ସ୍ପିନର ପୋଛି ନେଇଥିଲେ କଙ୍ଗାରୁ ୱିକେଟ୍। ତେବେ 115 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଆରମ୍ଭରୁ ଲାଗିଥିଲା ଟିମ୍ ଇଣ୍ଡିଆକୁ ପ୍ରାରମ୍ଭିକ ଝଟକା। ଓପନର କେଏଲ୍ ରାହୁଲ ମାତ୍ର 1 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ପରେ ଅଧିନାୟକ ରୋହିତ ଶର୍ମା ଏବଂ ଅଭିଜ୍ଞ ଚେତେଶ୍ୱର ପୂଜାରା ଏବେ କ୍ରିଜ୍ରେ ରକ୍ଷଣାତ୍ମକ ସଟ୍ ଖେଳିଥିଲେ। ଶେଷରେ ଦଳ ଦ୍ୱିତୀୟ ଇନିଂସରେ 26 ଓଭର ଖେଳି 4ଟି ୱିକେଟ୍ ହରାଇ ଟାର୍ଗେଟ୍ ପୂରଣ କରିଛି। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ପକ୍ଷରୁ ନାଥନ ଲାୟନ 2ଟି ୱିକେଟ୍ ନେଇଥିବା ବେଳେ ଟଡ୍ ମୁର୍ଫି ଗୋଟିଏ ୱିକେଟ୍ ନେଇଛନ୍ତି। ସୂଚନାଯୋଗ୍ୟ ଯେ ବର୍ଡର ଗାଭାସ୍କର ଟ୍ରଫିରେ ମୋଟ 4ଟି ଟେଷ୍ଟ ମ୍ୟାଚ୍ ରହିଥିଲା। ହେଲେ ପ୍ରଥମ 2ଟି ଟେଷ୍ଟ ମ୍ୟାଚ୍କୁ ନିଜ ନାମରେ କରିବାରେ ସଫଳ ହୋଇଛି ଟିମ୍ ଇଣ୍ଡିଆ। ପ୍ରଥମେ ନାଗପୁର ଆଉ ଏବେ ଦିଲ୍ଲୀ ଟେଷ୍ଟରେ କଙ୍ଗାରୁ ବାହିନୀକୁ ଚିଟପଟାଙ୍ଗ କରିଛି ରୋହିତ ବାହିନୀ।